ଜୟ ଜଗନ୍ନାଥ। ସୃଷ୍ଟି, ସ୍ଥିତି, ପ୍ରଳୟର ଅଧିନାୟକ ତୁମେ ହିଁ ତ ମାତା, ପିତା, ବନ୍ଧୁ, ସଖା, ଦାତା, ଶରଣ ରକ୍ଷକ। ସେହି ବିପଦର ବନ୍ଧୁ କରୁଣାସାଗରଙ୍କର ଅପାର ମହିମାକୁ ଆମେ ଜୀବନରେ ଛତ୍ରେ ଛତ୍ରେ ଅନୁଭବ କରିଥାଉ। ସେଇ ଦିବ୍ୟ ଅନୁଭୂତିରୁ କିଛିଟା ମୁଁ ଉପସ୍ଥାପନା କରିବାକୁ ଯାଉଛି। ଆଜି ଆସନ୍ତୁ ଶୁଣିବା କୁସୁମ ମାଙ୍କର ଦୁଇଟି ସୁନ୍ଦର ଅନୁଭୂତି। କୁସୁମ ମା କୁହନ୍ତି, 1982 ମସିହାର କଥା। ଆମେ ସେତେବେଳେ ରହୁଥାଉ ଭୁବନେଶ୍ୱର ମ୍ୟୁଜିୟମ୍ ଅଞ୍ଚଳର ଏକ ଫ୍ଲାଟ୍ରେ। ଆମ ପରିବାର କହିଲେ ମୋର ସ୍ୱାମୀ, ମୁଁ ଓ ଆମର ଦୁଇ ପୁଅ। ପିଲାମାନେ ସାନ ସାନ ହୋଇଥାନ୍ତି, ଅବଶ୍ୟ ସ୍କୁଲ ଯିବା ଆରମ୍ଭ କରିଥାନ୍ତି। ମୋ ବାପାଙ୍କ ଘର ଶହୀଦନଗର। ସେପ୍ଟେମ୍ବର ମାସ 23 ତାରିଖ ଦିନ ମୋର ସାନ ଭାଇ ମୁନାର ଜନ୍ମଦିନ ହୋଇଥିବାରୁ ମଧ୍ୟାହ୍ନ ଭୋଜନ ନିମିତ୍ତ ଆମର ନିମନ୍ତ୍ରଣ ଥାଏ। ତେଣୁ ପିଲା ଦୁଇ ଜଣଙ୍କୁ ସାଥିରେ ନେଇ ଆମେ ଶହୀଦନଗର ଘରକୁ ବାହାରିଗଲୁ। ଭାଇ ଭଉଣୀଙ୍କ ମେଳରେ ଖାଇବା ପିଇବା ଓ ଆନନ୍ଦ ଉଲ୍ଲାସରେ କିଛି ସମୟ କଟିଗଲା। ଅପରାହ୍ନ ପ୍ରାୟ 4ଟା ପାଖାପାଖି ଆମେ ଆମ ଫ୍ଲାଟକୁ ଫେରିଆସିଲୁ। ପହଞ୍ଚି ସାରି ପଡ଼ୋଶୀଙ୍କଠାରୁ ଖବର ପାଇଲୁ, ଗାଁରୁ ଜଣେ ଆସିଥିଲେ ଆଉ ସେ କହୁଥିଲେ ବାପାଙ୍କ ଦେହ ଖରାପ, ଆପଣମାନେ ନଥିବାରୁ ଆମକୁ କହି ଚାଲିଗଲେ। ବାପାଙ୍କ ଦେହ ଖରାପ ଖବର ଶୁଣି ଆମକୁ ବହୁତ ଖରାପ ଲାଗିଲା। ଆମେ ମଉଜ କରୁଥିବା ସମୟରେ ବାପା କଷ୍ଟ ପାଉଛନ୍ତି ଭାବି ମନରେ କିପରି ଏକ ଅପରାଧ ଭାବ ସୃଷ୍ଟି ହେଲା। ମୁଁ ଖାଲି ଈଶ୍ୱରଙ୍କୁ ଡାକୁଥାଏ, ବାପାଙ୍କର ବେଶୀ କିଛି ନ ହୋଇଥାଉ। ହଠାତ୍ ପୁଣି କ'ଣ ଅବା ହେଲା? ଏହା ପୂର୍ବରୁ ତାଙ୍କୁ ଗାଁରୁ ଏଠାକୁ ଆଣି ଚିକିତ୍ସା କରାଇଥିଲୁ। ରୋଗର ଉପଶମ ହେବା ପରେ ଗାଁକୁ ଯିବା ପାଇଁ ବ୍ୟଗ୍ର ହୋଇପଡ଼ିଥିଲେ। ଆବଶ୍ୟକୀୟ ଔଷଧ ଓ ପରାମର୍ଶ ସହିତ ଏଇ ଅଳ୍ପ ଦିନ ତଳେ ଗାଁକୁ ଯାଇଥିଲେ। ଗାଁରେ ଅବା ଭୁବନେଶ୍ୱରରେ ଯେଉଁଠି ଯେତେଦିନ ତାଙ୍କୁ ଖୁସି ଲାଗେ ରହନ୍ତି, ସେଥିରେ ଆମେ ଆଦୌ ପ୍ରତିବନ୍ଧକ ସାଜିନଥିଲୁ। ହଠାତ୍ ଏପରି ଖବର ପାଇବା ପରେ ଚିନ୍ତା କଲୁ ସଙ୍ଗେ ସଙ୍ଗେ ଗାଡ଼ିଟିଏ ଯୋଗାଡ଼ କରି ବାପାଙ୍କୁ ଭୁବନେଶ୍ୱର ନେଇ ଆସିବୁ। ଆଜିକାଲି ପରି ସେତେବେଳେ ଏତେ ଟ୍ରାଭେଲ୍ ଏଜେନ୍ସି ଅବା ଟ୍ୟାକ୍ସିର ସୁବିଧା ନଥିଲା। ତେଣୁ ଆମେ ସ୍ଥିର କଲୁ ଶହୀଦନଗର ଯାଇ ମୋ ବାପାଙ୍କୁ କହି ଗାଡ଼ିଟିଏ ଯୋଗାଡ଼ କରିଦେବା ପାଇଁ। ଆମ ଘରଟି ସେଠାରେ ହୋଇଥିବାରୁ ମୋର ସେଠାରେ ବେଶୀ ଚିହ୍ନା ଜଣା। କାହାକୁ ହେଲେ କହି ସଙ୍ଗେ ସଙ୍ଗେ ଗାଡ଼ିଟିଏ ମିଳିଯିବ ବୋଲି ବହୁତ ଆଶା ଥାଏ। ଆମେ ଦୁଇ ଜଣ ପିଲା ଦୁହିଁଙ୍କୁ ଧରି ପୁଣି ଥରେ ବାହାରି ପଡ଼ିଲୁ ଶହୀଦନଗର ଯିବା ଉଦ୍ଦେଶ୍ୟରେ। କଳ୍ପନା ଛକରୁ ରାଜମହଲ ଯାଇ ମାଷ୍ଟର କ୍ୟାଣ୍ଟିନ୍ ଆଡ଼କୁ ଯିବା ସମୟରେ ହଠାତ୍ କେହି ଜଣେ ପରିଚିତ ସ୍ୱରରେ ମୋ ସ୍ୱାମୀଙ୍କର ନାମ ଧରି ଡାକିବାର ଶୁଣାଗଲା। ଆମେ ଉଭୟେ ପରିଷ୍କାର ଶୁଣିପାରିଥିଲୁ। 9 ନମ୍ବରରେ ମୋର ପିଉସା ଶ୍ୱଶୁର ରହୁଥିଲେ। ସେକ୍ରେଟେରିଏଟ୍ରେ କାର୍ଯ୍ୟ କରନ୍ତି। ଅଧିକାଂଶ ସମୟରେ ସେ ପ୍ରାୟ ଆମ ଘରକୁ ଆସିଥାନ୍ତି। ଡାକିବାର ସ୍ୱରଟି ଅବିକଳ ତାଙ୍କରି ସ୍ୱର ପରି ଶୁଣାଯାଇଥିଲା। ସଙ୍ଗେ ସଙ୍ଗେ ସ୍କୁଟରର ଗତି କମାଇ ରଖିବାକୁ ଯାଉଛନ୍ତି, ହଠାତ୍ ଆଗ ଚକଟି ଢୋ ଶବ୍ଦ କରି ଫାଟିଗଲା। ଅଳ୍ପକେ ଜାଣ ଆମେ ଏକ ନିଶ୍ଚିନ୍ତ ଦୁର୍ଘଟଣାରୁ ବର୍ତ୍ତିଗଲୁ। ପିଲାମାନେ ତ ଆଶ୍ଚର୍ଯ୍ୟରେ ହତବାକ୍ ହୋଇଯାଇଥିଲେ। ଫଳାଫଳ କ'ଣ ଯେ ହୋଇଥାନ୍ତା କିଛି ଚିନ୍ତା କରିହେଉନଥିଲା। ଏକ ଅଜଣା ହୃତ୍କମ୍ପରେ ରୁମମୂଳ ଟାଙ୍କୁରି ଉଠୁଥିଲା। ଗାଡ଼ି ରଖି ପିଇସାଙ୍କୁ ଖୋଜିବାରେ ଲାଗିଲୁ, ଅଥଚ ପାଖ ଆଖରେ ତାଙ୍କୁ ପାଇଲୁ ନାହିଁ। ଆମର ଦୃଷ୍ଟି କିନ୍ତୁ ଖେଳି ବୁଲୁଥାଏ ପିଇସାଙ୍କ ଉଦ୍ଦେଶ୍ୟରେ। କାହିଁକି ଡାକିଲେ ଅବା ଏହାକୁ ହଠାତ୍ ଆସିଲେ କାହିଁକି? କାହାର ସେ ସ୍ୱର ଥିଲା? ମୂକ ହୋଇ ଠିଆ ହୋଇ ରହିଲୁ। ଭାବିଲୁ କେଉଁ ଅଦୃଶ୍ୟ ଶକ୍ତି ଏପରି ନିର୍ଦ୍ଦେଶ ଦେଇ ଆମକୁ ରକ୍ଷା କଲା। ସେ ସେହି ଶରଣ ରକ୍ଷକ ଦୀନବନ୍ଧୁ କାଳିଆ ସାଆନ୍ତଙ୍କ ବ୍ୟତୀତ ଅନ୍ୟ କିଏ ଅବା ହୋଇପାରେ? ସେହି ସ୍ଥାନରୁ ମୁଁ ପିଲା ଦୁଇ ଜଣଙ୍କୁ ରିକ୍ସାରେ ଧରି ଆମ ଘରକୁ ଫେରିଲି। ପାଖ ଗ୍ୟାରେଜରେ ସ୍କୁଟରଟି ସଜାଡ଼ି ଦେଇ ମୋ ସ୍ୱାମୀ ଶହୀଦନଗର ଫେରିଥିଲେ। ଇତ୍ୟବସରରେ ମୁଁ ବାପାଙ୍କୁ କହି ଗାଡ଼ିଟିଏ ଠିକ୍ କରି ଦେଇଥିଲି। ସେ ପହଞ୍ଚିବା ପରେ ପରେ ସେଠାରୁ ଗାଁକୁ ଚାଲି ଯାଇଥିଲେ। ଏହାର 3-4 ବର୍ଷ ପରେ ଅନ୍ୟ ଏକ ବିସ୍ମୟକର ଘଟଣା ଘଟିଥିଲା ମୋ ଜୀବନରେ, ଯାହାକି ଅଦ୍ୟାବଧି ଚଳଚ୍ଚିତ୍ର ଭଳି ମାନସପଟରେ ମଝିରେ ମଝିରେ ଭାସି ଉଠିଥାଏ। ଆମେ କେତେଜଣ ଭାଇ ଭଉଣୀ ପିଲାମାନଙ୍କୁ ଧରି ଦୁଇଟି ଗାଡ଼ିରେ ଭର୍ତ୍ତି ହୋଇ ପୁରୀ ଯାଇଥିଲୁ। ରଥଯାତ୍ରା ସମୟ, ଠାକୁର ଗୁଣ୍ଡିଚା ଘରେ ଆଡ଼ପ ମଣ୍ଡପରେ ବିଜେ ହୋଇଥାନ୍ତି। ତାଙ୍କୁ ସେଠାରେ ଦର୍ଶନ କଲୁ, ରଥ ଛୁଇଁଲୁ।
ତାପରେ ଯାଇଥିଲୁ ଶ୍ରୀମନ୍ଦିର। ମନ୍ଦିର ବେଢ଼ା ମଧ୍ୟରେ ଶ୍ରୀ ପତିତପାବନ, ଶ୍ରୀ କାଶୀ ବିଶ୍ୱନାଥ, ସତ୍ୟନାରାୟଣ, ଶ୍ରୀ ଗଣେଶ, ମଙ୍ଗଳା, ବିମଳା, କମଳା ଓ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଦର୍ଶନ କରି ଆମେ ପଶିଲୁ ବଡ଼ ଦେଉଳକୁ। ଠାକୁର ନଥିବାରୁ ତାଙ୍କର ଫଟୋ ପୂଜା ପାଉଥାନ୍ତି। ମୋ ସାନ ପୁଅର ବୟସ ସେତେବେଳେ ମାତ୍ର 7-8 ବର୍ଷ ହୋଇଥାଏ। ସେ ଭାରି ଚିଡ଼ୁଥାଏ, କାରଣ ତାର ଇଚ୍ଛା ଥାଏ ସମୁଦ୍ର କୂଳକୁ ବୁଲିଯିବା ପାଇଁ। ମନ୍ଦିର ଭିତରେ ଠାକୁରଙ୍କ ଫଟୋ ଦେଖି କହିଲା, ଏଇ ଠାକୁରଙ୍କୁ ଦେଖିବା ପାଇଁ ଏଠିକି ଆସିଛୁ? ମୁଁ ଜଗମୋହନ ବାହାରେ ପାହାଚରେ ବସିବା ପାଇଁ କହିଲି ତାକୁ। କିଛି ସମୟ ପରେ ମନ୍ଦିର ଭିତରୁ ବାହାରକୁ ଆସି ତାକୁ ସେଠାରେ ପାଇଲି ନାହିଁ। ସମସ୍ତେ ତାକୁ ବହୁତ ଖୋଜାଖୋଜି କଲୁ। ଗାଡ଼ି ପାଖକୁ ଦୁଇ ଜଣ ଗଲେ ଦେଖିବା ପାଇଁ। ସମସ୍ତେ କିନ୍ତୁ ନିରାଶ ହେଲେ। ଆଖପାଖରେ କେଉଁଠି ପାଇଲୁ ନାହିଁ। ମନରେ ଆଶଙ୍କା ହେଲା, ଯଦି ଅନ୍ୟ କେଉଁ ଦ୍ୱାର ଦେଇ ବାହାରି ଯାଇଥିବ ତେବେ ତାକୁ ପାଇବୁ କିପରି? ତାର ବାପା ମଧ୍ୟ ଆମ ସାଙ୍ଗରେ ଯାଇନଥାନ୍ତି। ଅତି ବିକଳ ହୋଇ ଠାକୁରଙ୍କୁ ଡାକିଲି, ନିର୍ବୋଧ ଶିଶୁଟିକୁ କ୍ଷମା କରିଦିଅ ପ୍ରଭୁ। 22 ପାହାଚରେ ଦୁଇ ଜଣଙ୍କୁ ବସାଇ ଦେଇ ପୁଣି ମନ୍ଦିର ବେଢ଼ା ଭିତରକୁ ଗଲି। ଦେଖିଲି ଲକ୍ଷ୍ମୀ ମନ୍ଦିର ଆଡ଼ୁ କଳା ହୋଇ ଦାଢ଼ିଆ ଲୋକ ଜଣେ ତାଙ୍କୁ ସାଙ୍ଗରେ ଧରି ଆସୁଛନ୍ତି। ରାଗରେ ମୋ ହାତ ପୁଅ ଉପରକୁ ଉଠି ଯାଉଥିଲା। ସେ ଲୋକ ଜଣକ କହିଲେ, ମା, ତାଙ୍କୁ ମାର ନାହିଁ, ବାବୁ ବହୁତ କାନ୍ଦିଲେଣି। ସିଂହଦ୍ୱାର ଆଗରେ ତୁମ ଗାଡ଼ି ପାଖକୁ ମୁଁ ତାକୁ ନେଇ ଛାଡ଼ିବାକୁ ଯାଉଥିଲି। ମୁଁ ପୁଅକୁ କହିଲି, ଦେଖିଲୁ, ଭଗବାନଙ୍କୁ ସେଭଳି କହିବାରୁ କିଭଳି ଦଣ୍ଡ ପାଇଲୁ। ଏହା କହି ସେହି ଲୋକ ଜଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁଲା ବେଳକୁ ସେ ଆଉ ସେଠାରେ ନଥିଲେ। ଚାରିଆଡ଼କୁ ଅନାଇଲି, କିନ୍ତୁ ପାଇଲି ନାହିଁ। ପୁଅକୁ ଧରି ଫେରିଲି। ମନେ ମନେ ଚିନ୍ତା କରୁଥିଲି, ଏତେ ଶୀଘ୍ର ସେ କୁଆଡ଼େ ଚାଲିଗଲେ? ସେ କ'ଣ ସେଇ ବଳିଆର ଭୁଜ, ଆର୍ତ୍ତତ୍ରାଣ, ଅନାଥର ନାଥ ଶ୍ରୀ ଜଗନ୍ନାଥ? ପୁଣି ମନ କହିଲା, ନା ନା, ମୁଁ ଏତେ ବଡ଼ ଭକ୍ତ ନୁହେଁ କିମ୍ବା ମୋର ଏପରି ପୁଣ୍ୟବଳ ନାହିଁ ଯେ ପ୍ରଭୁ ଦେଖାଦେବେ। ସେ ହିଁ ତ କହନ୍ତି, କରି କରାଉଥାଏ ମୁହିଁ, ମୋ ବିନୁ ଆନ କେହି ନାହିଁ। ଏହା ହିଁ ସତ୍ୟ। ସେ ପ୍ରକୃତରେ ସଞ୍ଚାଳକ ଓ ଗତିର ନିୟାମକ। ଭକ୍ତ ଓ ଲୋକାନୁଭୂତିରେ ସେ ହୋଇଛନ୍ତି ବଡ଼। ତେଣୁ ଆତ୍ମସମର୍ପଣ କଲେ ଭକ୍ତ ପାଏ ଅଲୌକିକ ଅନୁଭୂତି। ଏହି ଅନୁଭୂତିମାଳାର ଅନୁଭୂତି ଗୁଡ଼ିକ ଯଦି ଭଲ ଲାଗୁଛି, ତେବେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କର ଏହିପରି କିଛି ଅନୁଭୂତି ଅଛି, ତେବେ ମୋତେ ମେଲ୍ ଦ୍ୱାରା ଲେଖି ପଠାଇଲେ ଆପଣଙ୍କ ଅନୁଭୂତିକୁ ଏହି ଅନୁଭୂତିମାଳାରେ ଉପସ୍ଥାପନା କରିବା ପାଇଁ ଛୋଟ ଚେଷ୍ଟାଟିଏ କରିବି। ଆପଣମାନଙ୍କ ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଆଜି ପାଇଁ ଏଇଠି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।